ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ନନା, କେମିତି ଅଛନ୍ତି?
ପ୍ରଭୁଙ୍କ କୃପାରୁ ଭଲ ଅଛି। ତମେ କେମିତି ଅଛ?
ପ୍ରଭୁଙ୍କ କୃପାରୁ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ବହୁତ ବଢିଆ।
ନନା, ବିବାହ ସଂସ୍କାରରେ ଯୋଉ ଚକ୍ର ବନ୍ଦାଣ କର୍ମଟି ଅଛି, ସେଥିରୁ ଆମକୁ କଣ ବାର୍ତ୍ତା ମିଳୁଛି ବା ସେଥିରୁ ଆମକୁ କଣ ଶିକ୍ଷଣୀୟ ଅଛି?
ଆଚ୍ଛା ଆଚ୍ଛା ବଢିଆ ପ୍ରଶ୍ନଟିଏ ପଚାରିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଧୁ, ଚାରି ଆଶ୍ରମ ମଧ୍ୟରୁ ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ଆଉ ଏହି ଗୃହସ୍ଥାଶ୍ରମର ମୂଳଦୁଆ ପଡେ ବିବାହ ସଂସ୍କାରରୁ। ସେଥିରୁ ଆମକୁ ପ୍ରତ୍ୟେକଟି କର୍ମ ଶିକ୍ଷା ଦେଇଥାଏ। ସେହି କର୍ମ ଭିତରୁ ଚକ୍ରବନ୍ଦାଣ କର୍ମ ବିବାହ ପୂର୍ବରୁ ଆମକୁ ଏକ ବିରାଟ ବାର୍ତ୍ତା ପ୍ରଦାନ କରିଥାଏ। ଚକ୍ର ବନ୍ଦାଣରେ ରଗଡ଼ା ଯନ୍ତ୍ର ବା ପେଶାକୁ ପୂଜା କରାଯାଇଥାଏ। ସାତ ଘରୁ ସାତ ଜଣ ସଧବା ସ୍ତ୍ରୀ ଲୋକ ଆସନ୍ତି। ଗୋଟା ବିରିକୁ ବା ମୁଗକୁ ସେଇ ଚକିରେ ପକାଇ ପେଶିଥାନ୍ତି। ଆଉ ସେହି ସ୍ତ୍ରୀ ଲୋକମାନେ ବିବାହ କରିବାକୁ ଯାଉଥିବା ପୁଅ ଝିଅ ମାନଙ୍କୁ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଏହି ବାର୍ତ୍ତା ଦେଇଥାନ୍ତି, ମୁଗ ବିରି ଭଳି ଟାଣୁଆ ଦାନା ଏ ଚକିରେ ପେଶି ହୋଇ ଗୁଣ୍ଡ ହେଇଯାଉଛି, ଆଉ ତୁମେମାନେ ଏ ସଂସାର ରୂପକ ମାୟା ଚକିରେ ପେଶି ହବାକୁ ଯାଉଛ। କିନ୍ତୁ ମନେ ରଖ, ବିରି ମୁଗ ଭଳି ଟାଣୁଆ ଶସ୍ୟ ଗୁଣ୍ଡ ହେବା ପରେ ମଧ୍ୟ ନିଜର ଗୁଣବତ୍ତା ହରାନ୍ତି ନାହିଁ। ଠିକ ସେଇଭଳି ଜୀବନରେ ଯେତେ କଷ୍ଟ ଯନ୍ତ୍ରଣା ଝଡ଼ଝଞ୍ଜା ଆସିଲେ ବି ମଧ୍ୟ ତୁମେ ତୁମର ଉତ୍ତମ ଗୁଣକୁ କେବେ ହରାଇବ ନାହିଁ। ଚକ୍ର ବନ୍ଦାଣ କର୍ମରୁ ଏଇ ମହାନ ବାର୍ତ୍ତା ଆମେ ପାଇଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ନନା ବହୁତ ଭଲ ଭାବରେ ବୁଝେଇଛନ୍ତି ଆମକୁ। ଆଶା କରୁଛି ଆଗକୁ ଜୀବନ ଯାତ୍ରାରେ ନିଶ୍ଚୟ କାମରେ ଲାଗିବ। ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଲା, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଏପିସୋଡକୁ ଆପଣଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ।